ସୀମାବର୍ତ୍ତୀ ଅଞ୍ଚଳରେ ବଢ଼ିଲା ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା। ଅର୍ଦ୍ଧସାମରିକ ବାହିନୀଙ୍କ ଛୁଟି ରଦ୍ଦ। ଇଣ୍ଟେଲିଜେନ୍ସ ଇନପୁଟ୍ ଆଧାରରେ ହାଇ ଆଲର୍ଟ ଜାରି କଲା କେନ୍ଦ୍ର। ଆସନ୍ତାକାଲି ଦିନ 11ଟାରେ ବସିବ ସର୍ବଦଳୀୟ ବୈଠକ। ବିରୋଧୀ ନେତାଙ୍କୁ ଅପରେସନ ସିନ୍ଦୁର ବାବଦରେ ଅବଗତ କରିବେ ସରକାର। ଆକ୍ରମଣ ପାଇଁ ସେନା ଓ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ। ବିମାନ ଚଳାଚଳ ପାଇଁ ନୂଆ ଆଡଭାଇଜରୀ ଜାରି କଲା କେନ୍ଦ୍ର। ମେ 10 ଯାଏଁ ଦେଶର 12 ବିମାନବନ୍ଦର ବନ୍ଦ। ଶ୍ରୀନଗର ବିମାନବନ୍ଦରରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଡ଼ାଣ ବାତିଲ। ଅପରେସନ ସିନ୍ଦୁରକୁ ପ୍ରଭୁ ହନୁମାନଙ୍କ ସହ ତୁଳନା କଲେ ରାଜନାଥ। କହିଲେ, ହନୁମାନଙ୍କ ଭଳି ରାକ୍ଷସ ଗଡ଼ କଲୁ ଧ୍ୱଂସ, ଏହା ଭାରତୀୟ ସେନାର ରାଇଟ୍ ଟୁ ରେସ୍ପନ୍ସ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ମିଳିଲା ବୋମା ଧମକ। ଅପରେସନ ସିନ୍ଦୁର ପରେ ପାକିସ୍ତାନରୁ ଆସିଲା ଇମେଲ୍। ଆଇପିଏଲ୍ ପାଇଁ ହେଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର ଧମକ। କହିଲା, ପରିଣାମ ପାଇଁ ଦାୟୀ ରହିବ ଭାରତ। ପାକ୍ ସେନାକୁ ଆଟାକ୍ ଅର୍ଡର ଦେଲେ ସେହବାଜ। ରାଜ୍ୟରେ 12ଟି ସ୍ଥାନରେ ଶୁଭିଲା ଯୁଦ୍ଧ ସାଇରନ୍। ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ବାଜିଥିଲା ସାଇରନ୍। ଶତ୍ରୁପକ୍ଷର ସମ୍ଭାବ୍ୟ ଆକ୍ରମଣକୁ ରୋକିବାକୁ ହେଲା ମକଡ୍ରିଲ୍। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଲେ ରୋହିତ ଶର୍ମା। ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଲେ ସୂଚନା। ଦର୍ଶକଙ୍କ ଭଲ ପାଇବା ପାଇଁ ଦେଲେ ଧନ୍ୟବାଦ।